ପଛରେ ଆସେ କାଳିଆ ଗହଳ ଲଗାଇ, ଧିକ ଯାଉ ଏ ଜୀବନ। ଯବନ ଭକ୍ତ ସାଲବେଗ କି ସୁନ୍ଦର କଥା କଲମ କରିଛନ୍ତି। ଏ ଯେଉଁ ସଂସ୍କୃତି ଆଗରେ ବଡ଼ ଯେ ପରିବାରର ବଡ଼ ମୁଖ୍ୟ ହେଲାଣି ଏବଂ ମା ଆଜି ଉର୍ଦ୍ଧ୍ୱମୁଖା ହେଇ ଯାହା କହୁଥିଲେ, ଇଏ ହେଉଛନ୍ତି ଉର୍ଦ୍ଧ୍ୱକୁ ଗମନ କରନ୍ତି। ଇଏ ବିଜୁଳି ବେଗରେ ସେଦିନ ଖସି ଆସିଥିଲେ। କହିଲେ ଇଏ କିଏ? ନ ଜାନାମି ଦାନମ୍ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରମ୍। କହିଲେ ଗିରିର୍ମାହୁ ଦେବୀଂ ଗୃହିଣ ଗୃହିଣୀ ନାଗମ ବିଦୋ ହରେ ପତ୍ନୀ ପଦ୍ମା ହର ସହଚରୀ ହିମାଦ୍ରିତନୟା। ଥରେ କହୁଥିଲେ, କହିଲେ ଇଏ ବାସ୍ତବରେ କିଏ, ତାଙ୍କର ସ୍ୱରୂପ କିଏ? କହିଲେ ଇଏ କିଏ? କହିଲେ ତୁରିୟାକା ପିତ୍ୱಂ ନିରଦି ଗମନି ହିମ ମହିମା ମହାକାୟା। ଦଶ ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରିକାଙ୍କର ନାସା ପ୍ରଦେଶ ଏବଂ ମୁଖାରବିନ୍ଦ, ଇଏ ହଳଦୀ ମୁଖୀ, ଆହା ଇଏ ଭାରି ଗେହ୍ଲା ଭଉଣୀ ସୁନ୍ଦର ଭାବରେ। ଇଏ କି ଓଡ଼ିଆର ପରମ୍ପରା, ଇଏ ଓଡ଼ିଆଣୀର ପରମ୍ପରା, ଇଏ ଓଡ଼ିଆ ଭାଷାର ପରମ୍ପରା, ଇଏ ଓଡ଼ିଆ ଦେଶର ପରମ୍ପରା, ଇଏ ଓଡ଼ିଆ ଜାତିର ପରମ୍ପରା କରାଯାଇପାରେ। ଯେଉଁ ଦେଶରେ ଜଣେ ନାରୀ ଦୁର୍ଗା ହେଇପାରେ, ସେ ଲକ୍ଷ୍ମୀ ହେଇପାରେ, ସେ ସରସ୍ୱତୀ ହେଇପାରେ, ସେ ମହାକାଳୀ ହେଇପାରେ।
ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ ସଗୁଣ ହେ କୃପାମୟୀ। ଆହା ହେ କୃପାମୟୀ, ଅନିର୍ବଚନୀୟ ଅବ୍ୟକ୍ତା ପରମ ସନାତନୀ ମା, ସାରା ବ୍ରହ୍ମାଣ୍ଡ ଅଜ୍ଞାନ ମୋହରେ ଥିଲାବେଳେ ଆପଣ ହିଁ କୃପାର କଦମ୍ବ ବିଚ୍ଛୁରିତ କରନ୍ତି, ଆପଣ ହିଁ କୃପାର ଭୟ ପଣତ କାନି ଏ ସନ୍ତାନ ଉପରକୁ ଆସିଯାଉ। ତୁମେ ଘଣ୍ଟାରେ ଏ ସାରା ବ୍ରହ୍ମାଣ୍ଡକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ। ହେ ଜଗଜ୍ଜନନୀ, ତୁମର ଚରଣାର ବିନ୍ଦ ତଳେ ଏ ଜାତି ଜଣାଉଛି କୋଟିଏ ପ୍ରଣାମ, ଏ ସନ୍ତାନ ଜଣାଉଛି କୋଟିଏ ମୁଣ୍ଡିଆ, ଏ ଜାତି ଏ ଜଗତ ଜଣାଉଛି କୋଟି କୋଟି ପ୍ରଣିପାତ।